ଓଡ଼ିଶା ଦଖଲ ପାଇଁ କ'ଣ ରହିବ ନଡ୍ଡାଙ୍କ ନକ୍ସା? ଭବାନୀପାଟଣାରେ କର୍ମୀଙ୍କୁ ଦେବେ କି ମନ୍ତ୍ର? ବିଜେଡି ସରକାର ବିରୋଧରେ କ'ଣ ରହିବ ନଡ୍ଡାଙ୍କ ଆଭିମୁଖ୍ୟ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦୁଇ ଦିନିଆ ଗସ୍ତକୁ ନେଇ କର୍ମୀଙ୍କ ମନରେ ଏବେ ଏମିତି ପ୍ରଶ୍ନ। ଆଜି ଅପରାହ୍ନରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ଦଳ ପକ୍ଷରୁ ନଡ୍ଡାଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପାଛୋଟି ଆଣିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ। ପରେ ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟରେ ବରଗଡ଼ ଲୋକସଭା କ୍ଷେତ୍ରର 7 ବିଧାନସଭା ମଣ୍ଡଳୀର କର୍ମୀ ସମ୍ମିଳନୀରେ ଯୋଗଦେଇ ପ୍ରାୟ 200 କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ନଡ୍ଡା। ସଂଗଠନ ସୁଦୃଢ଼ ପାଇଁ ବି ଦେଇଥିଲେ ଟାସ୍କ। ଏହାସହ 9 ବର୍ଷରେ ମୋଦି ସରକାରଙ୍କ ଉପଲବ୍ଧିକୁ ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଫୋକସ୍ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପଟେ ନଡ୍ଡାଙ୍କ ଭବାନୀପାଟଣା ସଭା ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ, ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ଏଇ ମଞ୍ଚରୁ କାଲି କି ଉଦ୍ବୋଧନ ଦେବେ ନଡ୍ଡା? ମହାଜନସମ୍ପର୍କ ଅଭିଯାନ ଜରିଆରେ ମୋଦି ସରକାରଙ୍କ 9 ବର୍ଷର ହିସାବ ତ ଦେବେ, ହେଲେ ବିଜେଡି ସରକାର ବିରୋଧରେ କ'ଣ ରହିବ ଆଭିମୁଖ୍ୟ? ନିକଟରେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଆଟାକିଂ ମୁଡ୍ରେ ଦେଖିବାକୁ ମିଳିଥିଲା। ସିଧାସଳଖ ତୃତୀୟ ମହଲା ସହ 5ଟି ସଚିବଙ୍କୁ ଟାର୍ଗେଟ କରିଥିଲେ ନେତା, ଯାହାକୁ ନେଇ କର୍ମୀଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଥିଲା। ତେଣୁ ଏହି ସମୟରେ ନଡ୍ଡାଙ୍କ ଗସ୍ତ ଥିବାରୁ ବିଜେଡି ବିରୋଧରେ ନଡ୍ଡା ଅଧିକ ଶାଣିତ ହୋଇପାରନ୍ତି। ଏହାସହ ଦୁର୍ନୀତି ଓ ଭ୍ରଷ୍ଟାଚାର କଥା ମଧ୍ୟ ଉଠାଇ ପାରନ୍ତି। ନଡ୍ଡାଙ୍କ ଗସ୍ତ ବିଜେପି ପାଇଁ ଟର୍ଣ୍ଣିଂ ପଏଣ୍ଟ ବୋଲି କହୁଛନ୍ତି ଦଳୀୟ ନେତା। ଏପଟେ ବିଜେଡି ଓ କଂଗ୍ରେସ କହୁଛି କୌଣସି ପ୍ରଭାବ ପଡ଼ିବନି।
ଭାରତବର୍ଷର ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର ଯଦି କେଉଁଟା ଥାଏ, ଓଡ଼ିଶା ସରକାର। ତେଣୁ ଏ ସମୟରେ ଏ ସଭା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ଜନମାନସକୁ ପ୍ରଭାବିତ କରିବ ଆଉ ଲୋକ ଅସନ୍ତୋଷ ଅଛି, ତାର ବିସ୍ଫୋରଣ ହେବା ଆରମ୍ଭ ହେବ ଏବଂ ଓଡ଼ିଶା ରାଜନୀତିରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ ଏ ସଭା। ଏଥର ଡବଲ ଇଞ୍ଜିନ୍ ସରକାର କରିବେ, ଓଡ଼ିଶାର ସରକାର କରିବେ, କେନ୍ଦ୍ରର ସରକାର କରିବେ।
ସେମାନେ ଆସିବେ, ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିବେ, ସଂଗଠନକୁ ସକ୍ରିୟ କରିବା ପାଇଁ ଆସିବେ ନିର୍ବାଚନ ଦୃଷ୍ଟିରୁ। କିନ୍ତୁ ବିଜୁ ଜନତା ଦଳ ସେ ନିର୍ବାଚନ ଥାଉ ନିର୍ବାଚନ ନଥାଉ ବର୍ଷ ତମାମ ଏକ ସକ୍ରିୟ ସଂଗଠନ ଭାବରେ କାର୍ଯ୍ୟ କରେ। ତେଣୁ ସେଟା ବିଜୁ ଜନତା ଦଳ ପାଇଁ କିଛି ଫରକ ପଡ଼ିବାର ନାହିଁ।
ତ ଜେପି ନଡ୍ଡାଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ ତା ପ୍ରଭାବହୀନ ହେବ। ଯେଉଁଭଳି ଭାବରେ ବେରୋଜଗାରୀ ଏବଂ ମହଙ୍ଗାଇ ଯେଉଁଭଳି ଭାବରେ ବଢ଼ିଛି, ୟା ଉପରେ ପ୍ରଭାବ ତ ସେ ନିଜେ ଦାୟୀ ରହିବେ କହିବେନି। ଏକଛତ୍ରବାଦୀ ଶାସନ କରୁଛନ୍ତି, ଅମଲାମାନେ କରୁଛନ୍ତି, ନାଁ ଧରିବାକୁ ମଧ୍ୟ ସେ ଭୟ କଲେ। ଯେତେବେଳେ ସେ ନାଁ ଧରିପାରିନଥିଲେ ସେତେବେଳେ, ବର୍ତ୍ତମାନ ଆସିକି ସେ କ'ଣ କହିବେ?
ଭବାନୀପାଟଣା ସଭା ପରେ କାଲି କଳାହାଣ୍ଡି ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ଚର୍ଚ୍ଚା ହେଉଛି ବିଜେପିର ମିଶନ 24 ପାଇଁ ପଶ୍ଚିମ ଓଡ଼ିଶାକୁ ପ୍ରୟୋଗଶାଳା କରିପାରେ ବିଜେପି। ସେଇଥିପାଇଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି ଦଳ। 2019ରେ ପଶ୍ଚିମ ଓଡ଼ିଶାର ସମସ୍ତ 5 ଲୋକସଭା ସିଟ୍ ହାତେଇଥିଲା ବିଜେପି। ଆଉ 24ରେ ପଶ୍ଚିମ ଓଡ଼ିଶାର ସବୁ ସିଟ୍ ହାତେଇବାକୁ କରିଛି ଯୋଜନା। Bureau report, ଓଟିଭି।